2024 ନିର୍ବାଚନ ପରେ ରାଜ୍ୟ ରାଜନୀତି ବହୁତ ରୋଚକ ହେଇଛି। ରାଜ୍ୟ ରାଜନୀତିରେ ଏମିତି ଅନେକ ନୂଆ କଥା ସାମ୍ନାକୁ ଆସୁଛି, ଯାହା ଥରେ ଥରେ ଲାଗୁଛି ଯେ ନିର୍ବାଚନ ସରିନି ଏବଂ ଆଖପାଖରେ ଆଉ କିଛି ନିର୍ବାଚନ ଅଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହାକୁ ନେଇ ଆଜି ଦିନ ତମାମ ଆଲୋଚନା ହୋଇଛି ଏବଂ ସେଇ କଥା ମୁଁ ଆପଣଙ୍କ ନିକଟରେ ମଧ୍ୟ ରଖିଦେବା ପାଇଁ ଚାହିଁବି ଯେ ବିଜେଡିକୁ ଫେରିବେ କି କଂଗ୍ରେସ ନେତା? କ୍ଷମା କରିବେ, କଂଗ୍ରେସକୁ ଫେରିବେ କି ବିଜେଡି ନେତା? ଯେତେବେଳେ କଂଗ୍ରେସର କଥା କୁହାଯାଉଛି, ସେହି ସମୟରେ ହଠାତ୍ କଂଗ୍ରେସକୁ ବିଜେଡି ନେତା କ'ଣ ପାଇଁ ଫେରିବେ, ଏ ପ୍ରଶ୍ନ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ। କଂଗ୍ରେସ କ'ଣ ଏମିତି ଗୋଟିଏ ଦିନରେ ଶକ୍ତିଶାଳୀ ହେଇଗଲା କି? ଏବଂ ଅନେକ ଲୋକ କହୁଛନ୍ତି ଯେ ବୋଧେ ବୁଡ଼ିଥିବା ନାଁରେ ଲୋକମାନେ କ'ଣ ପାଇଁ ଆସିବେ, ନେତାମାନେ କ'ଣ ପାଇଁ ଆସିବେ, ତାକୁ ନେଇ ଆଲୋଚନା ଚାଲୁଛି। କିନ୍ତୁ ହଠାତ୍ ମୁଁ ଏ ପ୍ରସଙ୍ଗ ଯେତେବେଳେ ଆପଣଙ୍କ ନିକଟକୁ ଆଣୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଅନେକ ଗୁଡ଼ିଏ ନେତାଙ୍କର ବୟାନ ଆଜି ଆମକୁ ଆନ୍ଦୋଳିତ କରିଛି। 7 ମାସ ଧରି ମୁଖିଆ ଶୂନ୍ୟ ହୋଇ ରହିଥିବା କଂଗ୍ରେସ ହଠାତ୍ ଜୀବନ ପାଇଛି କି ନା ଏହା କେବଳ ପ୍ରାଥମିକ ରୂପରେ ଲୋକଙ୍କୁ ଦେଖାଯାଉଛି? 7 ମାସ ମୁଖିଆ ଶୂନ୍ୟ ରହିଥିବା କଂଗ୍ରେସର ମୁଖିଆ ହୋଇଛନ୍ତି ଭକ୍ତ ଦାସ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ଅନେକ ରାଜ୍ୟର ଭାର ଗ୍ରହଣ କରିଥିବା ଭକ୍ତ ଦାସ। ଭକ୍ତ ଦାସ ଆସିବା ପରେ ଗୋଟେ ଚିଠି କରୁଛନ୍ତି ଯେ ସର୍ବକ୍ଷମା, ଯେଉଁମାନେ କଂଗ୍ରେସକୁ ଫେରିବା ପାଇଁ ଚାହୁଁଛନ୍ତି ସମସ୍ତଙ୍କ ପାଇଁ କଂଗ୍ରେସର ଦ୍ୱାର ଖୋଲା ଅଛି। ଏବଂ ଆଜି ସୁର ରାଉତରାୟ ମଧ୍ୟ କଂଗ୍ରେସ ଭବନକୁ କାନ୍ଦି କାନ୍ଦି ପ୍ରବେଶ କରିଛନ୍ତି ଆଉ ପ୍ରତିକ୍ରିୟା ଦେଇଛନ୍ତି। କଂଗ୍ରେସକୁ ଫେରିବାର କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ କଂଗ୍ରେସ ସର୍ବକ୍ଷମା ଦେଉଛି ବୋଲି କୁହାଯାଉଛି, ସେହି ସମୟରେ ପୂର୍ବତନ କଂଗ୍ରେସ ନେତା, ବିଜୁ ଜନତା ଦଳର ଜଣେ ବଡ଼ ନେତା ଭୂପିନ୍ଦର ସିଂଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଭୂପିନ୍ଦର ସିଂ ଆଜି କହୁ କହୁ କହିଥିଲେ ଯେ ଭକ୍ତ ଜଣେ ଭଲ ନେତା, ସେ ବହୁତ ଆଗକୁ ଯିବେ ଏବଂ ରାଜନୀତିରେ କିଛି କହିହେବନି କେତେବେଳେ କ'ଣ ହବ। ପ୍ରଫୁଲ୍ଲ ମାଝୀଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଭାରି ଅସନ୍ତୋଷ ଯେ ମୁଁ ବିଜେଡିରେ ଭଲରେ ନାହିଁ ବୋଲି ସେ କହିଛନ୍ତି। ଆମେ କହୁନୁ ଯେ ବିଜେଡିରେ ସବୁ ନେତା ଏମିତି କହୁଛନ୍ତି, ଯେଉଁମାନେ କଂଗ୍ରେସରୁ ଫେରିଛନ୍ତି ସେମାନେ ଏବେ କଂଗ୍ରେସ ଯିବା ପାଇଁ ଚାହୁଁଛନ୍ତି କି? ଦର୍ଶକ ବନ୍ଧୁ, ତ ଭୂପିନ୍ଦର ସିଂ ଏବଂ ପ୍ରଫୁଲ୍ଲ ମାଝୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ପ୍ରତିକ୍ରିୟା ଉପରେ ନଜର ପକାଇବା।
ମୁଁ ଆଶା କରିବି ଯେ ଭକ୍ତ ଦାସ ଯେହେତୁ ଏବେ ନୂତନ ଭାବରେ ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ସେ ଯାହା ଫିଲ୍ କରୁଛନ୍ତି ଏବଂ ଯାହା ପଦକ୍ଷେପ ନେଉଛନ୍ତି, ଏ କାହିଁ ନା କାହିଁ ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ଏବଂ ସେଇଥିଲାଗି ଆମେ ସମସ୍ତେ ଆଶାବାଦୀ ଯେ କଂଗ୍ରେସ ଆଗାମୀ ଦିନରେ ଭଲ କରିବ।
ମୁଁ କହିଲି ସମୟ ବର୍ତ୍ତମାନ it is too early, କିଛି ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନି ମୁଁ।
ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୁହାଯାଉଛି ତିନୋଟି କଥାକୁ ନେତାମାନେ ବହୁତ ଦେଖନ୍ତି, କୋଉଠି ସୁରକ୍ଷିତ ରହିବେ, କୋଉଠି ସୁଯୋଗ ପାଇବେ ଏବଂ କୋଉଠି ସମ୍ମାନ ପାଇବେ। କିଛି ନେତା ଯାହା ଫୋନ କଲେ ଆମକୁ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମେ କୁଆଡ଼େ କଂଗ୍ରେସରେ ଭବିଷ୍ୟତ ଦେଖିପାରୁଛୁ ଏବଂ ସୁରକ୍ଷିତ ଦେଖିପାରୁଛୁ। ବିଜୁ ଜନତା ଦଳରେ ଅନେକ ନେତା ଥିବାରୁ ଅନେକ ନେତାଙ୍କର ସୁଯୋଗ ଆସୁନାହିଁ, ପିପଲ ଅଫ ପ୍ଲେଣ୍ଟି ଯାହାକି ସମସ୍ୟା ଥିଲା, ସୁଯୋଗ ମଧ୍ୟ ଦରକାର। ଆଉ ସମ୍ମାନକୁ ନେଇ ପଚାରିଲା ବେଳକୁ ଅନେକ ନେତା ଏହାକୁ ନେଇ କହିଛନ୍ତି ଯେ ଆମକୁ ସମ୍ମାନର ଆବଶ୍ୟକତା ରହିଛି ଏବଂ କିଛି ନେତା କହୁଛନ୍ତି ଯେ ଆଦର୍ଶ ଥିବା ଦଳକୁ ଆମେ ଫେରିବା ପାଇଁ ଚାହୁଁଛୁ। ଏହା ପଛରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଛନ୍ତି। ଗୋଟିଏ ପ୍ରତିକ୍ରିୟା ଭଲରେ ନେବା ପାଇଁ ଚାହିଁବି ସାର୍, ସତରେ କ'ଣ ସାର୍ କଂଗ୍ରେସକୁ ସୁରକ୍ଷିତ ବୋଲି ଭାବୁଛନ୍ତି ଅନେକ ବିଜେଡିର ନେତା, ନା କେବଳ ଗଣମାଧ୍ୟମ ଏକଥା ଭାବୁଛି?
ନାଇଁ, ଗଣମାଧ୍ୟମ ନୁହେଁ। ମୁଁ ଯାହା ଦେଖୁଛି ଯେ ଆପଣ ଗଣତନ୍ତ୍ରରେ ଦେଖିଥିବେ ଲୋକମାନେ ସବୁବେଳେ ବିକଳ୍ପର ସନ୍ଧାନରେ ଥାଆନ୍ତି। ଗୋଟେ ସମୟ ଥିଲା ଓଡ଼ିଶାରେ ବିଜେଡି ଯେତେବେଳେ 24 ବର୍ଷ କାଳ କ୍ଷମତାରେ ରହିଲା ଏବଂ ଲୋକ ଭାବିଲେ ବିଜେଡି ବୋଧେ ଆଉ କ୍ଷମତାଚ୍ୟୁତ ସହଜରେ ହବ ନାହିଁ ଏବଂ ବିଜେଡି କଂଗ୍ରେସ କ୍ରମାଗତ ଭାବରେ ନିର୍ବାଚନ ପରାଜିତ ପରେ ପରାଜିତ ହେବା ଲାଗିଲା। ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସର କୌଣସି ଭଲ ନେତୃତ୍ୱ ରହିଲା ନାହିଁ। କଂଗ୍ରେସ ଲୋକମାନଙ୍କ ଭିତରୁ ଅଧିକାଂଶ ଧୀରେ ଧୀରେ ଛାଡ଼ିକି ବିଜେଡିରେ ପ୍ରବେଶ କରିଥିଲେ। ଆଉ କିଛି ଲୋକ ମଧ୍ୟ କଂଗ୍ରେସରୁ ଯାଇକି ବିଜେପିକି ଯାଇଛନ୍ତି, ବାରମ୍ବାର ପରାଜିତ ହଉଛନ୍ତି, ଦଳର ଜାତୀୟ ନେତୃତ୍ୱର ଆକର୍ଷଣ ନାହିଁ। କିନ୍ତୁ ଆ ଭିତରେ ଗୋଟେ ପରିବର୍ତ୍ତନ ହେଇଛି। ବିଜେପି କ୍ଷମତାଚ୍ୟୁତ, ବିଜେଡି କ୍ଷମତାଚ୍ୟୁତ ହେଇଛି ଏବଂ ବିଜେପି କ୍ଷମତାକୁ ଆସିଛି ଏବଂ ଜାତୀୟ ସ୍ତରରେ କଂଗ୍ରେସ ଦଳ ଯାହାକି ବଡ 10 ବର୍ଷ ଧରି ନିଶ୍ଚୟ ମାନେ ଲୋକସଭାରେ ଏହାର ବିରୋଧୀ ଦଳ ନେତାର ମଧ୍ୟ ମାନ୍ୟତା ପାଉନଥିଲେ, ବର୍ତ୍ତମାନ କଂଗ୍ରେସର ଗୋଟେ ରିଭାଇଭାଲ ହେଇଛି ଏବଂ ଜାତୀୟ ସ୍ତର ନେତୃତ୍ୱରେ ରାହୁଲ ଗାନ୍ଧୀଙ୍କର ଗୋଟେ ଆବିର୍ଭାବ ହେଇଛି। ରାହୁଲ ଗାନ୍ଧୀ ଆଗରୁ ଥିଲେ, କିନ୍ତୁ ରାହୁଲ ଗାନ୍ଧୀକି ପ୍ରଥମ ଥର ପାଇଁ ଭାରତ ବର୍ଷରେ ଗୋଟେ ବିରୋଧୀ ଦଳ ନେତାର ବାର ମର୍ଯ୍ୟାଦା ମିଳିଛି ଏବଂ କଂଗ୍ରେସ ଦଳ ୟାକୁ ନେଇକି ଗୋଟେ ଭିନ୍ନ ବିଚାର ମଧ୍ୟ ସେ ରଖୁଛନ୍ତି। ପୂର୍ବ କଂଗ୍ରେସ ଅପେକ୍ଷା ଟିକେ ଭିନ୍ନ ବିଚାର ମଧ୍ୟ ରଖୁଛନ୍ତି। ସେଇ ଦୃଷ୍ଟିରୁ ଭାବୁଛନ୍ତି ଗୋଟେ ବିକଳ୍ପ ରାଜନୀତିର ସ୍ରୋତ ସେ ହେଇପାରିବେ କି କଂଗ୍ରେସ ଦଳ ହବ। ଏବଂ ପୁରା ଆଗରୁ ସେ କଂଗ୍ରେସ ଥିଲେ, କଂଗ୍ରେସ ପ୍ରତି କିଛି ମମତା ଅଛି ଏବଂ ଏଇଟା ତେଣୁ ଏଠି ମଧ୍ୟ ସୁଯୋଗ ବିଶେଷ ପାଇଲେ ନାହିଁ, ଯାହା କହିଲେ ପ୍ଲେଣ୍ଟି ହେଇଗଲା। ଏବଂ ବିଜେଡି ସବୁଠୁ ବଡ କଥା ନିର୍ବାଚନ ପରାଜିତ ହେଇଛି, ଗୋଟେ ଆଞ୍ଚଳିକ ଦଳ, ତା ରିଭାଇଭାଲ ପ୍ରସ୍ପେକ୍ଟ ନେଇ ମଧ୍ୟ ପ୍ରଶ୍ନବାଚୀ ରହିଛି ଏବଂ ନବୀନ ପଟ୍ଟନାୟକଙ୍କ ବୟସ କଥା ମଧ୍ୟ ଗୁଡ଼ା ପ୍ରଶ୍ନବାଚୀ ରହିଛି। ଏବଂ ଗତ ନିର୍ବାଚନ ଯାହା ହେଲା, ମୁଁ ତ ଜାଣିଛି ବ୍ୟକ୍ତିଗତ ଭାବରେ ଯୋଉମାନେ ଲୋକସଭାରେ ପ୍ରାର୍ଥୀ ହେଇଥିଲେ କଂଗ୍ରେସ ଲୋକମାନେ ଯାଇକି, ସେମାନେ ଅନୁଭବ କରୁଛନ୍ତି ଯେ ବିଜେଡି ଲୋକସଭାରେ ଭର୍ଚୁଆଲି ବିଜେପି କି ସରେଣ୍ଡର କରିଦେଲା, ନିର୍ବାଚନ ଲଢିଲା ନାହିଁ, ନିର୍ବାଚନ ତାଙ୍କୁ ଯୋଉ ସହଯୋଗ କରିବା କଥା ପ୍ରାର୍ଥୀମାନଙ୍କୁ କରାଗଲା ନାହିଁ। ତ ସେମାନଙ୍କ ଭିତରେ ଗୋଟେ ହତାଶ ଭାବ ମଧ୍ୟ ରହିଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଚିନ୍ତା କରୁଛନ୍ତି ଯେ କଂଗ୍ରେସ ଆମର ପୁରୁଣା ଥିଲା ଏବଂ କଂଗ୍ରେସ ବର୍ତ୍ତମାନ ରିଭାଇଭାଲ ହେଇଛି।
ସାର୍, ଆପଣଙ୍କ କଥାରୁ ଆମେ ଯାହା ବୁଝିପାରୁଛୁ ଯେ ନେତା ଚିନ୍ତା କରୁଛନ୍ତି ଯେ ଆମେ କଂଗ୍ରେସ ଯାଇପାରୁ ଏବଂ ସେଇ ସ୍ଥାନରେ ସୁଯୋଗ, ସମ୍ମାନ ଏବଂ ସହଯୋଗ ମିଳିପାରେ। ମୁଁ ପରବର୍ତ୍ତୀ ସମୟରେ ସାର୍ ଏହାକୁ ନେଇ ଆପଣଙ୍କ ସହିତ ଆଲୋଚନା କରିବି। ବହୁତ ଧନ୍ୟବାଦ ସାର୍, ଆପଣ ବହୁତ କମ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆମ ଟିଭି ସ୍କ୍ରିନରେ କହିଛନ୍ତି।